ରାଜଧାନୀରେ ଛେଚା ଖାଇଲେ ରୋଡ଼ ରୋମିଓ। ଯୁବତୀଙ୍କୁ କମେଣ୍ଟ ମାରି ଖସିଯିବାକୁ ବାହାରିଥିବା ବେଳେ କାବୁ କଲେ ସ୍ଥାନୀୟ ଲୋକେ। ତାପରେ ଲଦି ଦେଲେ ବିଧା ଗୋଇଠା ଚାପୁଡ଼ା। ଏ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ଘଟଣାଟି ଭୁବନେଶ୍ୱର କଳ୍ପନା ଛକ ନିକଟ ଫଳ ବଜାରରେ ଘଟିଥିବା ବେଳେ ପୋଲିସ ସମ୍ପୃକ୍ତ ଯୁବକକୁ କାବୁ କରିଛି। ସମୟ ପ୍ରାୟ ଅପରାହ୍ନ 2ଟା। ଫଳ ଦୋକାନ ପାଖରେ ଜଣେ ଯୁବତୀ ଫଳ କିଣୁଥିଲେ। ହଠାତ୍ ଜଣେ ଯୁବକ ମଦ ପିଇ ଯୁବତୀଙ୍କୁ କମେଣ୍ଟ ମାରି ଖସିଯିବାକୁ ବସିଥିଲେ। ଯୁବତୀ ଜଣକ ପାଟି କରିବାରୁ କାବୁ କରିଥିଲେ ଉପସ୍ଥିତ ଲୋକେ। ଖବର ପାଇ କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ଯୁବକକୁ ଅଟକ ରଖିବା ସହିତ ତନାଘନା ଆରମ୍ଭ କରିଛି। ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ପ୍ରକୃତରେ କଣ ଘଟିଥିଲା ଏହି ଘଟଣା?
ଦେଖନ୍ତୁ, ଅପରାହ୍ନ 2ଟା ସମୟରେ ଜଣେ ଯୁବତୀ ଫଳ କିଣୁଥିଲେ କଳ୍ପନା ଛକ ନିକଟରେ ଥିବା ଫଳ ବଜାରରେ। ହଠାତ୍ ଜଣେ ଯୁବକ ମଦ ପିଇ ତାକୁ କମେଣ୍ଟ କରିଥିଲେ ଏବଂ କମେଣ୍ଟ କରି ସେ ଖସିଯିବାକୁ ଉଦ୍ୟମ କରିଥିଲେ ଏବଂ ଯୁବତୀ ଜଣକ ପାଟି କରିବାରୁ ସ୍ଥାନୀୟ ଲୋକମାନେ ଯୁବକକୁ କାବୁ କରିଥିଲେ ଏବଂ ମାଡ଼ ମାରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ଯୁବକକୁ ଅଟକ କରିଛି। କିନ୍ତୁ ପୋଲିସ ପକ୍ଷରୁ ଯାହା ସୂଚନା ମିଳିଛି, ଏପର୍ଯ୍ୟନ୍ତ ଯୁବକ ଜଣକ ଥାନାରେ କୌଣସି ଲିଖିତ ଅଭିଯୋଗ କରିନାହାନ୍ତି। ତେଣୁ ଘଟଣା ପରେ ଯୁବତୀ ମଧ୍ୟ ପୋଲିସର କଣ୍ଟାକ୍ଟରେ ନାହାନ୍ତି। ତେଣୁ ପୋଲିସ ଏବେ ଯୋଉ ଯୁବକକୁ ଅଟକ ରଖିଛି, ତାକୁ ନେଇ ତନାଘନା କରୁଛି। ତା ସହିତ ଯୋଉମାନେ ଲୋକ ଥିଲେ, ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ, ଯୋଉମାନେ ଘଟଣା ଜାଣିଛନ୍ତି, ସେମାନଙ୍କର ପୋଲିସ ମଧ୍ୟ ପଚରାଉଚରା କରୁଛି ଯେ ପ୍ରକୃତରେ କାରଣ କଣ ଥିଲା, ମଦ ପିଇ ଯୁବକ ଜଣକ କମେଣ୍ଟ ମାରିଥିଲେ ନା ଆଉ କିଛି ୟା ପଛରେ କାରଣ ରହିଛି, ତାକୁ ନେଇ ପୋଲିସ ଏବେ ଛାନଭିନ ଚଳାଇଛି। ମଧୁ।
ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଅଧିକ ସୂଚନା ଦେଉଥିଲେ ଦୀପକ ସାମଲ, ଆମ ରିପୋର୍ଟର। ଏ ସମ୍ପର୍କରେ ଭୁବନେଶ୍ୱରରେ କଳ୍ପନା ଛକ ନିକଟରେ ଏଭଳି ଘଟଣା ଘଟିଛି। ଯୁବତୀଙ୍କୁ କମେଣ୍ଟ ମାରିବା ପରେ ପୋଲିସ ଯୁବକଙ୍କୁ ଗିରଫ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ଦୀପକ ସାମଲ।